ନମସ୍କାର ଦର୍ଶକ ବନ୍ଧୁ, welcome to News 12। ଜଟଣୀ ନଗର କଂଗ୍ରେସ ତରଫରୁ ତୈଳ ଓ ଇନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ଜଟଣୀ ନଗର କଂଗ୍ରେସ ତରଫରୁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶରେ ଆଜି ଜଟଣୀ ହରିଭାଇନା ଛକ ପେଟ୍ରୋଲ ପମ୍ପଠାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମଗ୍ର ଭାରତବର୍ଷରେ ତୈଳ ଦର ବୃଦ୍ଧିକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପେଟ୍ରୋଲ 100 ଟଙ୍କାକୁ ଛୁଇଁଲାଣି। ଆଗାମୀ ଦିନରେ ଯଦି ଏହାର ମୂଲ୍ୟ ହ୍ରାସ କରାନଯାଏ, ତାହେଲେ ଏହି ଆନ୍ଦୋଳନ
ପ୍ରଥମେ ଆପଣ ନାଁଟା କହିବେ ଏବଂ ଆନ୍ଦୋଳନଟି ଯେଉଁ କରୁଛନ୍ତି କାହା ତରଫରୁ, କାହିଁକି କରୁଛନ୍ତି, ଆଗ ନାଁଟା କହିବେ।
ମୁଁ ଶ୍ରୀ ଲୁସେନ କୁମାର ରାୟ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି। ଏ ଯେଉଁ ଆନ୍ଦୋଳନ ଆଜି ହେଇଛି, ଆଜି ଯେଉଁ ଦରଦାମ ବୃଦ୍ଧି ହେଇଛି, ବିଶେଷ କରି ତେଲ ଦର ଏବଂ ଗ୍ୟାସ୍ ତେଲ, ଆଜି ପେଟ୍ରୋଲ ପହଞ୍ଚିଲାଣି 100 ଟଙ୍କା, ସେଞ୍ଚୁରୀ ମାରିଲା, ରେକର୍ଡ଼ ସ୍ତରରେ ପହଞ୍ଚିଲା ଆଜି, ଏବଂ ଜାଳେଣୀ ଗ୍ୟାସ୍ 900 ଟଙ୍କାରେ ପହଞ୍ଚିଲାଣି। ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ସମସ୍ତେ ଚୁପ୍। କେନ୍ଦ୍ର ସରକାର ବଢ଼େଇଛନ୍ତି, ଭାଟ୍ ବଢ଼ାଉଛନ୍ତି, ନେଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏଥିରୁ ଭାଟ୍ ନେଉଛନ୍ତି। ଟ୍ୟାକ୍ସ କେହି ଛାଡ଼ିବାକୁ ନାରାଜ। ଟ୍ୟାକ୍ସ ଛାଡ଼ିଦେଲେ ତେଲ ବର୍ତ୍ତମାନ ଅଧା ରେଟ୍ ହେଇଯିବ। ନା କେନ୍ଦ୍ର ଏଥିରେ ଛାଡ଼ୁଛି ନା ରାଜ୍ୟ ଛାଡ଼ୁଛି। ନବୀନ ପଟ୍ଟନାୟକ ସରକାର ଆଜି ଚୁପ୍ ହେଇ ବସୁଛନ୍ତି। ଯେତେବେଳେ ଟଙ୍କେ 2 ଟଙ୍କା ବଢ଼ୁଥିଲା ତେଲ, ସେମାନେ ଧାରଣା କରୁଥିଲେ ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଥିଲେ କେନ୍ଦ୍ର ସରକାର ବିରୁଦ୍ଧରେ। କିନ୍ତୁ ଆଜି ସେମାନେ ଚୁପ୍ ହେଇକି ବସୁଛନ୍ତି। ଆଜି ତେଲ ପହଞ୍ଚିଲାଣି 100 ଟଙ୍କାରେ, ଗ୍ୟାସ୍ ପହଞ୍ଚିଲାଣି 900 ଟଙ୍କାରେ ଏବଂ ଖାଇବା ତେଲ 200, 150। ଗୋଟେ ସାଧାରଣ ନିମ୍ନତ ପରିବାରଟିଏ, ପରିବାରର ଲୋକ କେମିତି ପରିବାର ପୋଷିବ? 100 ଟଙ୍କା ଗୋଟେ ବାଇକ୍ଟେ ଯଦି ସେ ତା ପେଟକୁ ମାରିକି କରିଛି, ତାର ଗାଡ଼ି ବାହାର କଲେ 100 ଟଙ୍କାର ତେଲ ସେ କେଉଁଠୁ ଆଣିବ? ଏ ଯେଉଁ କରୋନା ଟାଇମ୍ରେ ତ ସବୁ ତାଙ୍କର ରୋଜଗାର ସବୁ କମିଗଲା, କିନ୍ତୁ ଏ ବିରି ଉପରେ କୋରଡ଼ା ଭଳିଆ ଏ ଯେଉଁ ସମୟରେ ତେଲ 100 ଟଙ୍କା ଯାଇ ପହଞ୍ଚିଲାଣି। ଆମ ଲଜ୍ଜା ଲାଗୁଛି, ଆମର ଜଣେ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ, ଏଇ ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି, ତାଙ୍କ ସମୟରେ ଆଜି ପହଞ୍ଚିଲାଣି 50ରୁ ଆଜି 100 ପହଞ୍ଚିଲାଣି। ଆମକୁ ଲଜ୍ଜା ଲାଗୁଛି, ଆମର ଓଡ଼ିଶାର ଜଣେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, କିନ୍ତୁ ସେ କିଛି ଉତ୍ତର ଦେଇପାରୁନାହାନ୍ତି ଏ ରେଟ୍ର, ଏ ଯେଉଁ ଆଜି ଯେଉଁ ଦରଦାମ ବୃଦ୍ଧି ହେଇଛି। ତେଣୁ ଆମେ ମାନ୍ୟବର ବିଧାୟକ ଏବଂ PCC ଯେଉଁ ଡାକରା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ, ଶାନ୍ତି ଭାବରେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ଏହାକୁ କର୍ଣ୍ଣପାତ ନ କରନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣଙ୍କ ଏ ଆନ୍ଦୋଳନ ଆଜି କ'ଣ ପାଇଁ?
ଆମର ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଲା, 2014ରେ ଯେତେବେଳେ ଉପା ସରକାର ଥିଲା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ନିତ୍ୟାନ୍ତ ବ୍ୟବହାର ସାମଗ୍ରୀ, ଯେଉଁ ଜନସାଧାରଣମାନେ ଖାଉଟି ସାମଗ୍ରୀ ଉପରେ ଦର ଅତ୍ୟନ୍ତ କମ୍ ନିୟନ୍ତ୍ରଣ ଥିଲା। ସେମାନେ ରାଜରାସ୍ତାକୁ ଓହ୍ଲାଇ ସ୍ମୃତି ଇରାନୀ ଏବଂ ବିଜେପିର କିଛି ନେତୃମଣ୍ଡଳୀ କହିଲେ ଯେ ପେଟ୍ରୋଲ ବଢ଼ିଯାଇଛି, ଡିଜେଲ ବଢ଼ିଯାଇଛି। ମାତ୍ର 1.5 ଟଙ୍କା ବଢ଼ିଥିଲା। 42 ଟଙ୍କା ଜାଗାରେ ଉପା ସରକାର ସମୟରେ ଆଜି ପେଟ୍ରୋଲ ଦର 100 ଟଙ୍କା, ଆଜି ଡିଜେଲ ଦର 100 ଟଙ୍କା, ଆଜି ଗ୍ୟାସ୍ ସିଲିଣ୍ଡର 19 ଟଙ୍କା, 19 ଲିଟର ପିଛା ଆଜି 1000 ଟଙ୍କା। ଆରେ ଏମାନେ ଗୋଟେ କହିଲେ ଆମେ ଉଜ୍ଜଳା ଦେଇଦେଲୁ ମାଗଣାରେ, ଉଜ୍ଜଳାର ସିଲିଣ୍ଡର ଦେଲେ। କଂଗ୍ରେସ ସରକାର 400 ଟଙ୍କା ଦେଉଥିଲା ବେଳେ ବିଜେପି ସରକାର ଆଜି 1000 ଟଙ୍କା ଦେଇ ସବସିଡ଼ି ମାତ୍ର 300 ଟଙ୍କା ଛାଡ଼ କରୁଛି। ଯେଉଁମାନଙ୍କୁ ଉଜ୍ଜଳା ଦେଇଥିଲେ ତାଙ୍କଠାରୁ 1000 ଟଙ୍କା ନେଉଛନ୍ତି। ଆଉ ତମେ କ'ଣ ମାଗଣା ଦେଲ? ତମେ ଦେଶକୁ ବିକି ସାରିଲଣି। ଆଜି ଭାରତବର୍ଷରେ କୋଭିଡ଼ର ରୂପ ବହୁତ ଜୋର ମାତିଛି। ଭାରତବର୍ଷରେ 18 ବର୍ଷରୁ 18 ବର୍ଷ ଯୁବକ ଟୀକା ପାଉନଥିଲା ବେଳେ ତୁମେ 60ଟା ଦେଶକୁ ଆମର ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍ ସପ୍ଲାଇ କରୁଛ। ଆରେ ତମ ଭାରତବର୍ଷରେ ଲୋକ ମରୁଛନ୍ତି, ତମେ ଭାରତବାସୀଙ୍କୁ ଦେଖ। ଭାରତବାସୀ ତମକୁ ଜନାଧିକାର ଦେଇ ମୁଖ୍ୟ ପ୍ରଧାନମନ୍ତ୍ରୀ ପଦରେ ବସାଇଛନ୍ତି। ତମ ଭାରତରେ ଆଜି ଭେଣ୍ଟିଲେଟର ନାହିଁ, ଆପଣଙ୍କର ଅକ୍ସିଜେନ୍ ନାହିଁ, ବେଡ଼୍ ନାହିଁ, ଲୋକଙ୍କ ପ୍ରତି କେୟାର ନେବାର ତମ ସରକାର, ଡାକ୍ତର ଇତ୍ୟାଦି କେହି ସହାନୁଭୂତି ଦେଖାଉନାହାନ୍ତି। ଲୋକ ପୋକ ମାଛି ଭଳି ମରୁଛନ୍ତି। ଆଜି ତମେ ବଙ୍ଗଳାରେ ଇଲେକ୍ସନ୍ କଲ, ସେଠି ହଜାର ହଜାର ଲୋକ ଆଜି କରୋନା ଆକ୍ରାନ୍ତ ହେଇ ଗଙ୍ଗା ନଦୀରେ ଡେଡ୍ ବଡି ଭାସୁଛି। ଶବ ଦାହ କରିବା ପାଇଁ ତୁମ ପାଖରେ ମଶାଣି ନାହିଁ। ଲୋକ ବଞ୍ଚେଇବ କ'ଣ, ଲୋକଙ୍କୁ ମାରୁଛ। ଆଜି ଲକଡାଉନ୍ ସଟଡାଉନ୍ କରି ଦର ଏପଟେ ବଢ଼ଉଛ, ଏପଟେ ଜନସାଧାରଣଙ୍କର ରୋଜଗାରକୁ କମାଉଛ। ଆଜି ଭାରତକୁ ତୁମେ ବିକିଦେବାକୁ ବସିଲଣି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି କରି ତମେ ଆଜି ଦଙ୍ଗା ସୃଷ୍ଟି କରିବାକୁ ଯାଉଛ। ହେ ନରେନ୍ଦ୍ର ମୋଦି, ତମେ ଗୋଟେ ହେଉଛି ଶୃଗାଳ, ନୀଳବର୍ଣ୍ଣ ଶୃଗାଳ। ତମେ ଦାଢ଼ି ଦେଖି ରବୀନ୍ଦ୍ରନାଥ ଠାକୁର ହେଇପାରିବ ନାହିଁ। ତମ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲ, ତୁମକୁ ଭିସା ମିଳୁନଥିଲା ଭାରତ ବାହାରକୁ ଯିବା ପାଇଁ। ତୁମ ନାମରେ ଆଣ୍ଟି ସୋସିଆଲ କେସ୍ ଥିଲା, ମର୍ଡର କେସ୍ ଥିଲା। ଆଜି ତମେ ପ୍ରୟାସ ଜାରି ରଖିଛ, ବାହାର ପ୍ରଧାନମନ୍ତ୍ରୀ ଭାରତର ହେବି, ଦେଶକୁ ଲୁଟିବି, ଜନସାଧାରଣଙ୍କୁ ମରେଇବି ଏବଂ ମୁଁ ସାରା ବିଶ୍ୱ ଭାରତର ରାଜକୋଷରେ ବିଶ୍ୱ ଭ୍ରମଣ କରି ସୌକିନ ମେଣ୍ଟେନ୍ କରିବି। ତୁମେ ଜନସାଧାରଣଙ୍କର ଉପକାର ପାଇଁ ନୁହଁ। ତୁମେ କହିଥିଲ ଆଚ୍ଛା ଦିନ ଆ ଗୟା, କ୍ୟା ଆଚ୍ଛା ଦିନ ଆ ଗୟା? ତୁମେ କହିଥିଲ ଜିରୋ ଆକାଉଣ୍ଟ ଖୋଲିଦିଅ, ଭାରତ ବିଶ୍ୱର ବିଶ୍ୱ ବ୍ୟାଙ୍କରୁ କଳାଧନ ଆଣି ମୁଁ ସମସ୍ତ ଜିରୋ ଆକାଉଣ୍ଟରେ ଭାରତବାସୀକି ଲକ୍ଷ ଲକ୍ଷ ଟଙ୍କା ପଠାଇଦେବି। ଆରେ କୁଆଡ଼େ ଗଲା ତମ ଜିରୋ ଆକାଉଣ୍ଟ? ଜନସାଧାରଣ ମାନେ ନାହିଁ ନଥିବା ଅସୁବିଧା ଭୋଗି ବ୍ୟାଙ୍କ ଆଗରେ ଭିଡ଼ ଲଗେଇ ନିଜର କର୍ମରୁ ନିଜର ପାରିଶ୍ରମିକ ମୂଲ୍ୟକୁ ହରେଇ ତମ କଥାରେ ପ୍ରତିବାଦ ହୋଇ ଆଜି ଜିରୋ ଆକାଉଣ୍ଟ ଖୋଲିଥିଲେ। ଆଜି ଜିରୋ ଆକାଉଣ୍ଟ ବନ୍ଦ। ଇଏ ନବୀନ ପଟ୍ଟନାୟକ ଜୋତା ଛତା କମଳ ଦେଇ ଏସି ଭିତରେ ରହି ରାଜ୍ୟରେ କୋଭିଡ ହସ୍ପିଟାଲରେ ବେଡ୍ ନାହିଁ। ଜଟଣୀ ପାଇଁ ଆମର ମାନ୍ୟବର ବିଧାୟକ ଦାବି କରିଥିଲେ, ଏଠି କୋଭିଡ ହସ୍ପିଟାଲ ଖୋଲି 500 ବେଡ୍ କରି ଦିଆଯାଉ। ଲୋକ ମରୁଛନ୍ତି, ଶହୀଦ ନଗର ମଶାଣିରେ ଶହ ଶହ ଲୋକ ପୋଡ଼ା ହେଉଛନ୍ତି। ସରକାରୀ ରିପୋର୍ଟ ଦେଉଛ 30 40। ଲଜ୍ଜା ଲାଗୁନାହିଁ? 5 ଜଣ ଆଇଏଏସ୍ ଅଫିସରଙ୍କ କଥାରେ ତମେ ଶାସନ କରୁଛ, ଏସି ଭିତରୁ ବାହାରୁନ। ହଁ, ହେ ନବୀନ ପଟ୍ଟନାୟକ, ବର୍ତ୍ତମାନ ସମୟରେ ତୁମେ ସଜାଗ ରୁହ, ଜନସାଧାରଣଙ୍କ ପ୍ରତି ଦାୟିତ୍ୱ ନିଅ, ନିଜେ ଓଡ଼ିଆ ବୁଝିବା ପାଇଁ ଚେଷ୍ଟା କର, ଜନସାଧାରଣଙ୍କ ଗ୍ରିଭେନ୍ସକୁ ବୁଝ। ଯଦି ରାଜ୍ୟ ସରକାର ଆମର ପେଟ୍ରୋଲ ଉପରେ 21 ଟଙ୍କା 40 ପଇସା ଭାଟ ନେଉଥିଲା ବେଳେ କେନ୍ଦ୍ର ସରକାର 32 ଟଙ୍କା 90 ପଇସା ଭାଟ ନେଉଛି। ଡିଜେଲ ଉପରେ 31 ଟଙ୍କା 80 ପଇସା ଭାଟ ନେଉଥିଲା ବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 18 ଟଙ୍କା 90 ପଇସା ନେଉଛି ଲିଟର ପିଛା। ତୁରନ୍ତ ଭାଟ କମାଅ, ଭାଟ ଛାଡ଼ କର, ପେଟ୍ରୋଲ ଦର ନିୟନ୍ତ୍ରଣ ହେବ, ଡିଜେଲ ଦର ନିୟନ୍ତ୍ରଣ ହେବ। ଆଜି ଟ୍ରାନ୍ସପୋର୍ଟିଂ ଠିକ୍ରେ ଚାଲିଲେ ଦର ନିର୍ଦ୍ଧାରଣ ରହିବ। ଆଜି ଆମର ଦାବି ଆପଣମାନେ ମାନି ତୁରନ୍ତ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର କମାନ୍ତୁ, ନହେଲେ କଂଗ୍ରେସ ଦଳ ବ୍ଲକ ସ୍ତରରେ, ଗାଁ ଗାଁ ସ୍ତରରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରିବ। ଧନ୍ୟବାଦ।
ସମଗ୍ର ଭାରତବର୍ଷରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ତାଙ୍କ ସହ ଏଥିରେ ସୁନୀଲ କୁମାର ରାଉତରାୟ, ସୁଲୁ ରଥ, ଜଟାଧାରୀ ପ୍ରଧାନ, ନୌସିନ ଅଲି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସାହା ସଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।